ତାଳି ମାରିକି ବଡ ପାଟିରେ କହିଲେ, ମହାରାଜ, ରହସ୍ୟ ବୁଝିଗଲି। କହିଲେ, ତମେ ଏକା ବୁଝିଲେ କଣ ହବ, ମତେ ଟିକେ ବୁଝଉନ। ଏ ଆଜ୍ଞା ଜୀବନ ଗଠନର ବିଦ୍ୟା ଚିତ୍ର ଭିତରେ ରଖିଛି। କହିଲେ, ଆରେ ତୁମେ କଣ ବୁଝିଲେ, ଆମକୁ ଟିକେ ବୁଝା, ତମେ ଏକୁଟିଆ ବୁଝିଲେ କଣ ହବ? କହିଲେ, ଆଜ୍ଞା ମୁଁ ସେଇ କଥା କହୁଛି ଆପଣଙ୍କୁ, ଅପେକ୍ଷା କରନ୍ତୁ। ମୁଁ ଯେତିକି ବର୍ତ୍ତମାନ ଉଦ୍ବୁଦ୍ଧ, ସେଇ କଥା ଆପଣଙ୍କୁ ବୁଝିବା ପାଇଁ ଦରକାର। ଆପଣ ପଣ୍ଡିତ ମାନଙ୍କୁ ବସନ୍ତୁ, ବୁଝଉଛି। କହିଲେ, ଆଜ୍ଞା ଜୀବନ ଗଠନର ସୂତ୍ର ଏ ଶିଳ୍ପୀ ଆମକୁ ଶିଖେଇଛି। ସମାଜରେ ମଣିଷ ହବା, ଭଲ ମଣିଷ ହବାକୁ ଗଲେ ରହସ୍ୟ କଣ ଏଇଥିରେ ବୁଝେଇଛି। କହିଲେ କଣ? କହିଲେ, ଆଜ୍ଞା ଆମ ସମାଜରେ ତିନି ପ୍ରକାର ଲୋକ ଅଛନ୍ତି। କେତେ ପ୍ରକାର ମା? ଦଳେ ଶୁଣନ୍ତି, ଏକାନରେ ଶୁଣନ୍ତି, ଯାହାର ଏପଟରେ ପଶେଇଲେ ଆର ପଟରେ ବାହାରି ପଳେଇଲା। କଣ ବୁଝୁଛନ୍ତି କି? ଖାଲି ଦ୍ୱିତୀୟ ଦଳେ ଲୋକ ଅଛନ୍ତି, ସେ ଶୁଣନ୍ତି, ମେଞ୍ଚେ କହନ୍ତି। କଣ କହନି? କାଲି ପୋଖରୀ ପାଟରେ ରାସ୍ତାରେ କହିଲେ, ସେ ଯୋଉ ପଣ୍ଡିତ ଆସିଥିଲେ ବହୁତ କହିଲେ, ବଢିଆ କହିଲେ, ସବୁ କହିଲେ, କିନ୍ତୁ ମୁଁ ଯାହାକୁ ତା ମୁଁ ଦୈନିକ ଶାଶୁ ଗାଳି ଦଉଛି, ଶ୍ୱଶୁର ଗାଳି ଦଉଛି, ପୁଅ ଗାଳି ଦଉଛି, ପୁଅ ଖରାପ କରୁଛି, ମୁଁ ଦୋଷ କରୁଛି, ତ୍ରୁଟି କରୁଛି, ମଦ ପିଉଛି, ଭୁଲ କରୁଛି, ଗଞ୍ଜେଇ ଖାଉଛି, ମୋର ଯେମିତି କରିବା କଥା ସେୟା। କାଲି ଆସିଥିଲେ, କହିଲେ ବଢିଆ ହେଲା, ବଢିଆ କଥା କହିଲେ, ଏମିତି କହିଲେ, ସେମିତି କହିଲେ, ମେଞ୍ଚେ କହନ୍ତି। କିନ୍ତୁ ସେ ଟିକେ ଦାମ ଅଧିକ ତାର। କାହିଁ ଜାଣିଛନ୍ତି ନା? ତାଙ୍କ କଥା ଶୁଣିକି ଯଦି ଆଉ କିଏ ପରିବର୍ତ୍ତନ ହେଇଗଲା, କଣ କଲା? କଣ ବୁଝୁଛ? ସେ ତ ପରିବର୍ତ୍ତନ ହବନି, ତାଙ୍କ କଥାଟା ଶୁଣିକି ଯଦି ଆଉ କେହି ପରିବର୍ତ୍ତନ ହେଇଯାଇଥିବେ, ତେଣୁ ଟିକେ ଏମାନଙ୍କ ଅପେକ୍ଷା ଦାମ ତାର ବେଶୀ ନା। ଆଉ ବର୍ତ୍ତମାନ ତୃତୀୟ ଲୋକ କିଏ? କହିଲେ ଯେ ଶୁଣନ୍ତି, ନୀରବରେ ବସିକି ଭାବନ୍ତି। ସତ କଥା ତ, ମୋ ପାଖରେ ତ ଗୋଟେ ଦୋଷ ଅଛି, ମୁଁ ଅନ୍ୟ କେମିତି ଦୋଷ ବୋଲି କହିବି? କଣ ବୁଝୁଛନ୍ତି ତ? ମୁଁ ତ ଦୋଷରେ ଭଣ୍ଡାର,